ଗୋପାଳପୁର ଜଗନ୍ନାଥ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ମନ୍ଦିର ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଧ୍ୟାହ୍ନ ସମୟରେ ପୂଜା ଅର୍ଚ୍ଚନା ସହ ହୋମ ଓ ଯଜ୍ଞ ଚାଲିଥିବା ବେଳେ ସନ୍ଧ୍ୟାରେ ଦିବ୍ୟ ଜୀବନ ସଂଘ ପକ୍ଷରୁ ସତ୍ସଙ୍ଗ ଓ ଭଜନ କାର୍ଯ୍ୟକ୍ରମ ରହିଅଛି ଏବଂ ଏଥିରେ ଶତାଧିକ ଭକ୍ତଙ୍କ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ମନ୍ଦିର ବେଢ଼ାରେ ଆଲୋକର ବ୍ୟବସ୍ଥା କରାଯାଇ ଲିଚୁମାଳ ଦ୍ୱାରା ମନ୍ଦିର ସାଜସଜ୍ଜା କରାଯାଇଥିଲା। ଏଥିରେ ଭକ୍ତମାନେ ମନ୍ଦିର ବେଢ଼ାରେ ବସି ପ୍ରସାଦ ସେବନ କରିବା ସୁଯୋଗ ପାଇଥିବାରୁ ଭକ୍ତଙ୍କ ମଧ୍ୟରେ ବହୁ ଆନନ୍ଦ ଦେଖାଦେଇଥିଲା। ଏହାକୁ ନେଇ ପୂଜାରୀ ଲକ୍ଷ୍ମଣ ପଣ୍ଡା, ଜଗନ ଦାସ, ପଞ୍ଚୁ ବେହେରା, ଏମ୍ ପୋତାନା, ହରିହର ସାହୁ, ବିନୋଦ ଦାସ, ଲକ୍ଷ୍ମଣ ସାହୁ, ଲିଙ୍ଗରାଜ ପଣ୍ଡା, ସୋମନାଥ ଗନ୍ତାୟତ, ପଞ୍ଚାନନ ସାହୁଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେଏଚ୍ ଟିଭି।